ନମସ୍କାର ପିଲାମାନେ।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛୁ ସାର୍।
ଆଉ ଆଜି ପାଠ ପଢିବାଟି?
ହଁ ସାର୍।
ଦେଖ, ଆଜିର ପାଠ ପଢା ପରେ ତୁମେ ଆକାର ଲଗାଇ ଶବ୍ଦ କହିପାରିବ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନି ପାରିବ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବ, ବାକ୍ୟ ବୁଝି ଉତ୍ତର ଦେଇପାରିବ। ଆସ ଆରମ୍ଭ କରିବା। ଟୁକୁ, ଏଇ ଚିତ୍ରରେ କେତୋଟି ଫୁଲ ଅଛି କହିଲ?
ପାଞ୍ଚଟି।
ପାଞ୍ଚଟି। ଭେରି ଗୁଡ, ବହୁତ ବଢିଆ। ବର୍ତ୍ତମାନ ପରବର୍ତ୍ତୀ ଚିତ୍ର ଦେଖ। ଖୁସି, ତମେ ଏଇଠି ଦୁଇଟି ଫୁଲଦାନୀ ଅଛି। ବର୍ତ୍ତମାନ ଦୁଇଟି ଫୁଲଦାନୀରେ କେତେ ଫୁଲ ଅଛି ଗଣିକିରି ମତେ କୁହ।
10ଟି।
10ଟି। ଠିକ କହିଛ, thank you. ଏଇଠି କେତୋଟି ଫୁଲ ଅଛି କହିଲ?
ଛଅଟି।
ଛଅଟି ଫୁଲ। ଦେଖିଲ, ଇଏ ହେଲା 6। 6 ଦେଖିଲଟି? ଏଇଟା ହେଲା ସଂଖ୍ୟା 6। ଏବେ ଦେଖ, କେତୋଟି ଭେଣ୍ଡି ଅଛି?
ସାତଟି।
ସାତଟି। ଏଇଟା ହେଲା 7। ଏବେ କହିଲ, 1, 2, 3, 4, 5, 6, 7, 8। ଦେଖିବା 8 କେମିତି? ଏମିତି ହେଲା 8। ଏଠି କେତୋଟି ଅଛନ୍ତି କହିଲ? ଗଣିକିରି କୁହ। ଟୁକୁ, କେତୋଟି?
ଦୁଇଟି।
ଦୁଇଟି। ଏଇ ଯୋଉ 1, ଦେଖ, ମୁଁ ଏଠି ଗାର ଦଉଛି, ତମେ ଦେଖିବ। ଟୁକୁ, 1, 2, 3, 4, 5, 6, 7, 8, 9। ଇଏ ହେଲା। ବୁଝି ହେଲା ଟୁକୁ? ବୁଝି ହେଲା?
ଆଜ୍ଞା।
ବର୍ତ୍ତମାନ ଆଉ ଗୋଟିଏ କାମ କରିବା, ଆକାର ଲଗାଇ କହିବା। ଯେମିତି ବଟରୁ ବାଟ ହେଇଥିଲା, ଏବେ ସେଇଭଳି ମୁଁ ଯାହାକୁ କହିବି ସିଏ ଆକାର ଲଗାଇ ଶବ୍ଦଟିଏ। ଠିକ ଅଛି? ଇଏ ହେଲା ନଟ। ଖୁସି, କହିଲ କଣ ହବ?
ନାଟ।
ହଁ, ନଟା, ନାଟ। ବାহ, ଭେରି ଗୁଡ। ସୁମାନ, ମର ଅଛି, କଣ ହବ?
ମାର।
ମାର। ତମକୁ ମାରିବି କି?
ନାଇଁ ସାର୍।
ଆଚ୍ଛା, ଇଏ ହେଲା ଗୁଲୁ ପାଇଁ କଣ ଲେଖା ହେଇଛି?
ଛାର।
ଛାର। Very good. ଏଇଟା କଣ ଅଛି କହିଲ? ସହଜଟା। ଟୁକୁ?
ବାଟ।
ବାଟ। ବାহ, ବହୁତ ବଢିଆ। ଏଇଟା କଣ ହବ ଖୁସି?
ବାର।
ବାର।
ବରା।
ବରା ବି ହବ। ବାହ।
ନାଗର ହବ।
ନାଗର ହବ। କେତେ ସବୁ ଜାଣିଛ। ଆଉ ଗଲୁ, ମନ କଣ ହବ?
ମନା।
ମନା ହବ। ଆଉ?
ମାନ।
ମାନ। ଗୁଡ। ଟିକେ ଜୋର କୁହ। ଏଇଟା କଣ ହବ ସୁମନ?
ମାଗ ହବ।
ମାଗ ହବ। ମଗା ହବ?
ମଗା ହବ।
କଣ ମଗା? ସବୁଥିରେ କଣ ଅକାର ଆକାର ଲଗେଇଦେଲେ ହେଇଯିବ। ଏବେ ଏଇଟା କଣ କହିଲ ଦେଖିବା ଖୁସି?
ରାଜ, ରଜା।
ରାଜ ବି ହବ, ରଜା ବି ହବ। ଆଉ କଣ ହବ?
ରାଜା।
ରାଜା ହବ। ଭେରି ଗୁଡ। ଗଲୁ?
ରାଜକ।
ଓ କାହିଁ? ଏବେ ମୁଁ ତମକୁ ପଚାରିବି, ତମେ କହିବ। ତୁମ ମାଙ୍କର ବଡ ଭଉଣୀ ଡାକ, ତାଙ୍କୁ ତୁମେ କଣ କୁହନି?
ମାଉସୀ।
ଆରେ, ଜାଣିଛ ଆଉ। ମୁଁ କହିଲି ନୂଆଟା ତମେ କହିପାରିବନି। ଏବେ ତୁମ ବାପାଙ୍କର ବଡ ଭାଇ, ତାଙ୍କୁ କଣ ଡାକ ଦିଅ ବତାଇ?
ବଡ ବାପା।
ତୁମ କକାଙ୍କର ଗୋଟିଏ ଝିଅ, କଣ ହେବ ସେ ତୁମର କୁହ?
ଭଉଣୀ।
କଣ ଖୁସି?
ଜାଣିନି ସାର୍।
ଗୋଲୁ?
ଭଉଣୀ। ଟୁକୁ? ଭଉଣୀ। କଣ ହେଲା ଖୁସି?
ଭଉଣୀ।
Very good. ମାଉସୀ ହେବ ତୁମର ଯିଏ, ତୁମ ମାଙ୍କର ହେବ ସେ କିଏ?
ଭଉଣୀ।
ବହୁତ ଶୀଘ୍ର କହିଦେଲ ଆଉ କେତେ ବଢିଆ କହୁଛ ଆଉ। ଠିକ ଅଛି, ଏବେ ସମସ୍ତେ ଭଲରେ ଥାଅ। ସମସ୍ତଙ୍କୁ ନମସ୍କାର। କାଲି ପୁଣି ଆଲୋଚନା କରିବା।